ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳ ଙ୍କ ଏକାଦଶ ଉପଲକ୍ଷେ ସ୍ମୁତି ଚାରଣ ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ବୀରପୁତ୍ର, ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ କୃତିତ୍ୱ ଶିକ୍ଷକ, ବିଶିଷ୍ଟ ନାଟ୍ୟକାର ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳ ଙ୍କ ଏକାଦଶ ଉପଲକ୍ଷେ ପଳାଶୋଳ ୟୁଥ୍ ହେଲ୍ପିଂ ବଏଜ୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପଳାଶୋଳଠାରେ ସ୍ମୁତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ବିଶିଷ୍ଟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃତି ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ବାରିକ, ସଦେଇପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶରତଚନ୍ଦ୍ର ମହାରଣା, ଅବସରପ୍ରାପ୍ତ ଅଧ୍ୟାପକ ସିଦ୍ଧେଶ୍ୱର ମହାରଣା, ଭଦ୍ରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଲ୍ଲାସ ରାୟ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ତପନ କୁମାର ରାଉତରାୟ, ନରେନ୍ଦ୍ର ସ୍ୱାଇଁ, ରାଜକିଶୋର ତ୍ରିପାଠୀ, ଲକ୍ଷ୍ମୀକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳ ଙ୍କ ଫଟୋ ଚିତ୍ରରେ ସମସ୍ତ ଅତିଥି ପୁଷ୍ପ ମାଲ୍ୟାର୍ପଣ କରି ସ୍ବର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳ ଙ୍କ ଲୋକପ୍ରିୟତା ଓ ବହୁମୁଖୀ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଶେଷରେ ବଡ଼ପୁଅ ପ୍ରଦୀପ୍ତ କୁମାର ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଜୟ କୁମାର ସ୍ୱାଇଁ, ସିନିୟର ରିପୋର୍ଟର।
ହଁ, କ'ଣ କହିବେ ଆଜିର ଏଇ ଯେଉଁ ପୂଜା ଇଏ ଉପରେ ଆପଣଙ୍କର ସ୍ମୃତିଚାରଣ ସଭା ହେଉଛି ସାର୍ଙ୍କର?
ସାହିତ୍ୟିକ, ନାଟ୍ୟକାର, ବିଶିଷ୍ଟ ଶିକ୍ଷାବିତ୍, ଆଦର୍ଶ ଶିକ୍ଷକ ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳ ସେ ମୋର ପୂଜ୍ୟ ଗୁରୁ ଥିଲେ। 4 ବର୍ଷ ଧରି ତାଙ୍କଠାରୁ ମୁଁ ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରରେ ପାଠ ପଢ଼ିଛି। ତା ସହିତ ପାଠ ସହିତ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତା ସହିତ ସିଏ ଭଲ ଜଣେ ନାଟ୍ୟକାର ଥିଲେ। ନିଜେ ଡ୍ରାମା ଲେଖନ୍ତି ଏବଂ ପ୍ରତିବର୍ଷ ଆମକୁ ଡ୍ରାମା ଶିଖାନ୍ତି ଏବଂ ବାର୍ଷିକ ଉତ୍ସବରେ ସେ ଡ୍ରାମା କରନ୍ତି। ଜଗତସିଂହ ତେଣୁ ରଘୁନାଥପୁରରୁ ଆରମ୍ଭ କରିଛନ୍ତି ତାଙ୍କର ଯେଉଁ କର୍ମ, ସମଗ୍ର ଜିଲ୍ଲାରେ ସାଂସ୍କୃତିକ କ୍ଷେତ୍ରରେ ତାଙ୍କର ଅବଦାନ ଚିରସ୍ମରଣୀୟ। ତେଣୁ ଏଭଳି କାର୍ଯ୍ୟ ସେ କରିଛନ୍ତି। ବିଶେଷ କରି ଯେତେ ସଂଗଠନ ରହିଛି, ଆର୍ତ୍ତବନ୍ଧୁ ରାଉତରାୟ କୁହନ୍ତୁ, ଆମର ନାଟ୍ୟକାର ଆର୍ତ୍ତବନ୍ଧୁଙ୍କର ଇଏ କୁହନ୍ତୁ, ବାଳକୃଷ୍ଣ ମହାନ୍ତି କୁହନ୍ତୁ, ଏ ସମସ୍ତେ ଯେତେ ଆମର ଶିକ୍ଷାବିତ୍ ଆମର ବରାଳ।
ପରିଚୟଟା ଦେବେ।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି। ଏଇ ପଳାଶୋଳ ଗ୍ରାମ ପଞ୍ଚାୟତରେ ମୋତେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି ଏବଂ ଏଇ ଯେଉଁ ରାଜ୍ୟପାଳ ପ୍ରାପ୍ତ କୃତି ଶିକ୍ଷକ ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳ ଙ୍କର ମୁଁ ଜୋଇଁର ଭାଇ ଏବଂ ମୁଁ ଯେତିକି ଜାଣିଛି, ମୋତେ ସେ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ମୋର ମଧ୍ୟ ସେହିସବୁ କାର୍ଯ୍ୟକ୍ରମରେ ମୋତେ ସବୁ କଥା କୁହନ୍ତି ଯେ ବାଳକୃଷ୍ଣ ମହାନ୍ତି ଏ ଦିହରେ ମୋତେ ବି ଡାକନ୍ତି। ଆର୍ତ୍ତବନ୍ଧୁ ରାଉତରାୟଙ୍କର ଯେଉଁ ସଂସଦ ଅଛି, ସେଠିକି ମଧ୍ୟ ମୋତେ ଡାକିକିରି ନିଅନ୍ତି ଏବଂ ଜଳଦାନବ ସେ ଗୋଟିଏ ଗୀତିନାଟ୍ୟ ଲେଖିଥିଲେ। ସେ ଜଳଦାନବ ଦିହରେ ମଧ୍ୟ ଆମକୁ କହିଥିଲେ ଯେ ଯାହା କରୁଛୁ କର, ଜଳଦାନବ ବହି ମୁଁ ଥରେ ରଘୁନାଥପୁରରେ କରିଛି ଏବଂ ଏଇଠି ମଧ୍ୟ ସେଇ ରଘୁନାଥପୁରରୁ ପିଲା ଆସି ଶିଖି, ରଘୁନାଥପୁର ହାଇସ୍କୁଲର ପିଲା ଆସି ଏଇଠି କରିଥିଲେ ତାଙ୍କରି ଦାଣ୍ଡରେ। ତେଣୁ ତାଙ୍କର
ଶରତ ଚନ୍ଦ୍ର ବାରିକ।
ସାର୍, ଆଜି ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହେଇଛି, ଯାହାଙ୍କ ବିଷୟରେ ଆଜି ସ୍ମୃତି ସଭା ହେଉଛି, ତାଙ୍କ ବିଷୟରେ କ'ଣ କହିବେ?
ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳ ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଥିଲେ। କେବଳ ଶିକ୍ଷକ ନଥିଲେ, ଶିକ୍ଷା କ୍ଷେତ୍ରରେ କିପରି ପରିବର୍ତ୍ତନ ଆସିବ, ଶିକ୍ଷା କ୍ଷେତ୍ରରେ କିପରି ଆମ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଆଗକୁ ଯିବ, ତା ପାଇଁ ମଧ୍ୟ ପ୍ରାଥମିକ ଶିକ୍ଷାକୁ ଅଗ୍ରାଧିକାର ଦେଇ ଜଣେ ଶିକ୍ଷା ନିରୀକ୍ଷକ ଭାବରେ ସେ ତାଙ୍କର ବିଗତ ଦିନମାନଙ୍କରେ କାର୍ଯ୍ୟ କରି ଆସିଛନ୍ତି। ଏହା ବ୍ୟତୀତ ସେ ଜଣେ ଦକ୍ଷ ସଂଗଠକ ଥିଲେ। ଏ ଜଗତସିଂହପୁର ଅଞ୍ଚଳରେ କଳା ସଂସ୍କୃତି ବଞ୍ଚାଇବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଏ ଅଞ୍ଚଳରେ ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ଦାସଙ୍କ ଜନ୍ମପୀଠ ଏବଂ ତାଙ୍କ ସଂସ୍କୃତ ସ୍ମୃତି ପରିଷଦ ଅଛି। ତା ଛଡ଼ା ଯାତ୍ରା ଜଗତର ଦୁର୍ଦାନ୍ତ କଳାକାର ଆର୍ତ୍ତବନ୍ଧୁ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।